ମୁଁ ସେପଟୁ ଗାଡ଼ି ଲାଇଟ୍ ଅନ୍ଧାର ହେଇଛି ଦେଖି ମୁଁ ପୁରା ଛାନିଆ। ବାଁ ପଟୁ ଗୋଟେ ଲାଇଟ୍ ଗୋଟେ ବାହାରିକି ଆସିଲାଣି, ଦେଖିଲା ବେଳକୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ବର୍ତ୍ତମାନ ନା ପାଣିପାଗ ଦେଖିପାରୁଥିବେ, ପୁରା ଖରା ଖରା ପାଗ ଦେଇଛି। ମୁଁ ସେଥିପାଇଁ ଚଷମାଟା ପିନ୍ଧିଦେଇଛି। ପ୍ରବଳ ଖରା ହେଉଛି। ବହୁତ ଦିନ ପରେ ବର୍ଷା ହେଉଥିଲା, ବର୍ତ୍ତମାନ ଯାହା ହଉ ଟିକେ ଖରା ଦେଖେଇଲା। ମୁଁ ବର୍ତ୍ତମାନ ଫେରୁଥିଲି କ୍ଲାସ୍ରୁ। ଦେଖିପାରୁଥିବେ ନଈରେ ପାଣି କେମିତି ପଳେଇ ଆସିଲାଣି, ସବୁ ଅଲଗା ପ୍ରକାର ପାଣି। କାଲି ଯିବା ଆମେ ଦେଖିବାକୁ ପାଣି। ଆମର ଏଠି ନରାଜ ଯିବା, ନରାଜ ମୁଣ୍ଡୁଳି, ନରାଜ ମୁଣ୍ଡୁଳି କାଲି ଯେହେତୁ ରବିବାର ଅଛି ଯିବା, ଆଉ ଯାଇକି ଦେଖିବା କେତେ କ'ଣ ପାଣି ଅଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ଯାଉଛି ଘରକୁ ଆଉ। ତ ଗାଇଜ୍, ମୁଁ ଘରକୁ ଆସିକି ଏଇସବୁ କାର୍ଯ୍ୟକ୍ରମ କରୁଥିଲି। ଭାତ ଆଜି ଟିକେ ଡାଲି କରିଦେଇଛି। ତାପରେ ଏଠି ରହିଲା ଲେମ୍ବୁ, ଲେମ୍ବୁରେ ଟିକେ ଭାତ ପକାଇ ଦେଇଛି। ବାସ୍, ଚଳୁ କରିଦେବା। ଆଉ ଡାଲିଟା ପ୍ରଥମ ଥର କଲି, ବହଳିଆ ବହଳିଆ ହେଇଛି, ବଢ଼ିଆ ଲାଗୁଛି ପୁରା। ରେଡ଼ି ରେଡ଼ି ପୁରା। ଯାଉଛି ମୁଁ ଖାଇଦିଏ, ଖାଇଦିଏ। ବର୍ଷା ହେଉଛି, ଖରା ହେଉଛି। ତ ଗାଇଜ୍, ମୁଁ ଖାଇ ପିଇ ସାରିକି ବାହାରିକି ପଳେଇ ଆସିଛି CDA ଟିକେ କାମରେ। ତ ମୁଁ ବର୍ତ୍ତମାନ ଆସି ଠିଆ ହେଇଛି, ଦେଖିପାରୁଥିବେ କେଉଁଠି, କାଠଯୋଡ଼ି କୂଳରେ। ଦେଖିପାରୁଥିବେ କୁଆଡ଼େ ଭଉଁରୀ ହେଉଛି। ଏପଟୁ ଯେଉଁ ନରାଜ ବ୍ରିଜ୍ ପଟୁ ଯେଉଁ ପାଣିଟା ଆସୁଛି, ଏଇଠି ମାଡ଼ ହେଇ କେମିତି ବୁଲୁଛି ଦେଖନ୍ତୁ। ଭୟଙ୍କର ପାଣି ଆଇଲାଣି। କାଲି ଯିବା ଗାଇଜ୍ ନରାଜ, କାଲି ନରାଜ ଯାଇକି ଦେଖିବା। ନରାଜ ମୁଣ୍ଡୁଳି ହେରିକା ବୁଲିକି ଆସିବା ସବୁ। କାଲି ରବିବାର ଅଛି, ଯିବା। ଭୟଙ୍କର ପାଣି ଦେଖିପାରୁଥିବେ ବଢ଼ିଲାଣି ପୁରା। ଏପଟୁ ଯେହେତୁ ପାଣିଟା ଆସି ମାଡ଼ ହେଉଛି, ଏଇ ଜାଗାରେ କେମିତି ଯାଉଛି ଦେଖନ୍ତୁ। ସାଉଣ୍ଡ ବି ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଗାଇଜ୍, କାଲି ମୁଁ ଅପଲୋଡ଼ କରିଥିଲି ଯେଉଁ ଆମେ ଯାଇଥିଲୁ, ମାମୁଁଙ୍କର ସୋମର ମୋର ଯାଇଥିଲୁ ଏଠିକି ଷୋଳପୁଅ ମା, ଯେଉଁ ଆମର ଯେଉଁ ଯାଜପୁରରେ ଅଛି, ଯେହେତୁ ଆମ ଗାଁ ପାଖରେ। ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲୁ ସକାଳୁ। ଆସୁ ଆସୁ ହେଇଗଲା 1, 1:30 ହେଇଗଲା। ତ ଭିଡ଼ିଓଟା ହେଇଛି ପୁରା ବଢ଼ିଆ ଭିଡ଼ିଓଟା, ପୁରା ଡିଟେଲ୍ସ ଭିଡ଼ିଓ ପୁରା ଷୋଳପୁଅ ମାର। ଆମେ ପୁରା ପାହାଡ଼ ଉପରକୁ ଯାଇଥିଲୁ। ପ୍ରବଳ ବର୍ଷା ମାନେ ହେଉଥିଲା, ଆମ ପାଖରେ ପୁରା ଦେଖା ହେଉଥିଲା ପୁରା। ତାପରେ ଦେଖିକି ତାକୁ ଦୌଡ଼ିଛୁ ପୁରା ତଳକୁ। ଆଉ ଯାଇକି ଭିଡ଼ିଓଟା ବି ଦେଖିଦେବେ। ମୁଁ ଏଇ ଭିଡ଼ିଓର ତଳେ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ରେ। ପୁରା ଅଧଘଣ୍ଟାର ଭିଡ଼ିଓ ହେଇଛି। କ'ଣ ଲାଗୁଥିଲା ଷୋଳପୁଅ ମାନେ ଭୟଙ୍କର ଜାଗା ପୁରା। ଆମ ଘର ପାଖରେ ମାନେ ଏତେ ଜାଗା ଅଛି, ଆମେ ବି ଦେଖିନଥିଲୁ ଆଗରୁ। ଆହୁରି ବି ଅଛି ଜାଗା ଅଛି, ଧୀରେ ଧୀରେ ଏକ୍ସପ୍ଲୋର୍ ହେବ ଆଉ। ଯେମିତି ଷୋଳପୁଅ ମାଟା ହେଲା, ବଢ଼ିଆ ଜାଗା ପୁରା। ଉଦୟଗିରି ପାହାଡ଼ର, ଉଦୟଗିରି ଯେଉଁ ରତ୍ନଗିରି ଅଛି, ଉଦୟଗିରି ପାହାଡ଼ର ଅପୋଜିଟ୍ ସାଇଡ଼୍ଟା। ପାଣି ପୁରା ଜୋରରେ ଆଉଛି, ଭୟଙ୍କର ପାଣି। ଡଙ୍ଗା ବି ଚାଲୁଛି ଗୋଟେ ଗାଇଜ୍, ଦେଖନ୍ତୁ ଡଙ୍ଗା। ଏପଟେ ବାଲି ଯେହେତୁ ଅଛି ଟିକେ ସୁବିଧା। ଆଉ ଡଙ୍ଗା ଏଠି ମାଛ ଫାଛ ଧରା ଚାଲିଛି। ଭୟଙ୍କର ପାଣି ଆଇଲାଣି। ତ ମୁଁ ବାହାରି ଯାଉଛି ମୋ କାମରେ। ଫେରିଲା ବେଳକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଫେରିକି। ତ ଗାଇଜ୍, କି ବର୍ଷା ମାନେ ଭୟଙ୍କର ବର୍ଷା। ମୁଁ CDAରେ ବର୍ତ୍ତମାନ ଅଛି। ଇଭେନ୍ ଟିକେ ଟିକେ ବର୍ତ୍ତମାନ ପକାଉଛି ବର୍ଷା, ଭୟଙ୍କର ବର୍ଷା। ମୁଁ ଯାଇପାରିନଥିଲି ଟୋଟାଲି। ସନ୍ଧ୍ୟା ଆସିଗଲାଣି, 7:30 8ଟା ପାଖାପାଖି ହେଇଗଲାଣି। ଯାଉଛି ବର୍ତ୍ତମାନ। ବର୍ଷା ତ ହଇରାଣ କରିଦେଲା ଆଜି। ଆଉ ଏଇଠି ଗୋଟେ ଗାଇଜ୍ କ'ଣ ହେଇଛି ନା, ବାଁ ପଟୁ ଗୋଟେ ମୂଷା ବାହାରିକି ଆସିଲା। ମୂଷା ଗାଇଜ୍ ଯେମିତି ଏଇ ବାଁ ସାଇଡ଼୍ରୁ ଆସିଛି ବାହାରିକି, ତା ଆଖି ଜଳୁଛି ପୁରା ୟେଲୋ କଲର୍ର। ତାପରେ ଏଠି ଗୋଟେ କୁକୁର ବୁଲୁଥିଲା, ପଳେଇଗଲାଣି। ସେ କୁକୁର ତାକୁ ଦେଖିକି ଆଡ଼କୁ ଅନେଇ ଠିଆ ହେଇଛି। କୁକୁରର ଆଖି ଜଳୁଛି ଗ୍ରୀନ୍ କଲର୍ର, ଆର ଦେଖାଯାଉଛି ଅରେଞ୍ଜ କଲର୍ର ଆଖି। ମୁଁ ସେପଟୁ ଗାଡ଼ି ଲାଇଟ୍ ଅନ୍ଧାର ହେଇଛି ଦେଖି ମୁଁ ପୁରା ଛାନିଆ। ସେ ବାଁ ପଟୁ ଗୋଟେ ଲାଇଟ୍ ଗୋଟେ ବାହାରିକି ଆସିଲାଣି, ଦେଖିଲା ବେଳକୁ କୁକୁର ଅନେଇକି ଠିଆ ହେଇଛି ତାକୁ। ତାପରେ ସିଏ ତାକୁ ଦେଖିକି ପଳେଇଲା ଆଉ। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ରଖୁଛି। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଯିବା ନରାଜ ବୁଲିବା ପାଇଁ, ମୁଣ୍ଡୁଳି ପାଣି ଦେଖିବା ପାଇଁ ଯିବା ନରାଜ ମୁଣ୍ଡୁଳି। ବାଏ।